Hi friend, Jay Jagannath. Welcome my new vlog. ତ ଦେଖିପାରୁଥିବେ, ଆମେ ଭାଇ, ବୋହୂ, ଝିଆରୀ, ପୁତୁରା ସବୁ ବାହାରି ଗଲୁ ମେଳା ବୁଲିବା ପାଇଁ। ତ ଏଇଠି ଆସିକି ୱେଟ୍ କରୁଛୁ ଆମ ବସ୍କୁ। ତ ସେ କେତେବେଳେ ଆସିବ, ତ ଆମେ ସେ ବସ୍ରେ ଯିବୁ, କାହିଁକିନା ଆମେ ଦିନରେ ଦିନରେ ଯିବୁ, ତ ଜଲ୍ଦି ପଳେଇ ଆସିବୁ। ସେଇ ଲାଗି ଆମେ ଜଲ୍ଦି ଯାଉଛୁ। ଆଉ ଏଇଠି ସମସ୍ତେ ୱେଟ୍ କରିଛନ୍ତି, ଆମ ଗାଁ ଲୋକ ବି ୱେଟ୍ କରିଛନ୍ତି। ତ କିଛି ସମୟ ପରେ ଆମ ବସ୍ ବି ଆସିଗଲା। ତ ସେ ବସ୍ରେ ଆମେ ଚଢ଼ିଲୁ। ଚଢ଼ିଲା ପରେ ସିଟ୍ ମଧ୍ୟ ପାଇଗଲୁ, କାହିଁକିନା ମେଳା ଭିଡ଼ରେ ବହୁତ ଭିଡ଼ ହୁଏ। ତ ହେଲେ ବି ସିଟ୍ ପାଇଗଲୁ। ତାପରେ କିଛି ସମୟ ପରେ ଆମେ ମେଳାରେ ପହଞ୍ଚିଗଲୁ। ତ ଓହ୍ଲେଇଲୁ। ଓହ୍ଲେଇଲା ପରେ ସମସ୍ତେ ବହୁତ ବି ଭିଡ଼ ହେଇଗଲା, କାହିଁକିନା ବହୁତ ଲୋକ ବି ଆସିଥିଲେ। ତ ଆମେ ଓହ୍ଲେଇଲା ପରେ ସମସ୍ତେ ଓହ୍ଲେଇ ସାରିଲୁ। ତାପରେ ଆମେ ଭିତରକୁ ଯିବୁ, ମେଳା ଭିତରକୁ। ତ ଦିନରେ ଦିନରେ ତ ଟିକିଏ ଅଲଗା ହିଁ ଦିଶିବ, ରାତିରେ ଲାଇଟ୍ ଫାଇଟ୍ ପଡ଼େ, ବହୁତ ସୁନ୍ଦର ସେତେବେଳେ ଦିଶେ, ଯେଉଁ ଲାଇଟ୍ ଗୁଡ଼ାକ ଦେଇଥାନ୍ତି। ତ ଏବେ ଦିନରେ ଭଲ ଦିଶୁନଥିବ। ତ ତାପରେ ଆମେ ଯିବୁ ଭିତରକୁ। ତ ଦେଖିପାରୁଥିବେ, ଏଇଠି ବହୁତ ସାରା ଠାକୁରଙ୍କ ମୂର୍ତ୍ତି ତିଆରି କରିଛନ୍ତି, ବହୁତ ସୁନ୍ଦର ବି ଲାଗୁଥିଲା। ତାପରେ ଆମେ ଏବେ ମେଳା ଭିତରକୁ ଯିବୁ। ମେଳାରେ ବହୁତ ଦୋକାନ ବି ଆସିଥିଲା, ବହୁତ ସାରା ଦୋକାନ ଆସେ, ସବୁ ବର୍ଷକୁ ବର୍ଷ ଆସେ। ତ ଆମେ ଯାଉଛୁ ଭିତରକୁ। ତ ଏଇଠି ମୋ ଝିଆରୀ ମୋ ବ୍ୟାଗ୍ ଧରିଥିଲା, ତ ସେ ଥକିଗଲା, ତ ମୋତେ ଦେଇଦେଲା। ତ ତାପରେ ଆମେ ଭିତରକୁ ଭିତରକୁ ବହୁତ ସାରା ଦୋକାନ ମଧ୍ୟ ଆସିଥିଲା। ତ ଆମେ କିଛି କିଣାକୁଣି ତ କରିବୁ ନା। ତ ପଛରେ ଆସିଛନ୍ତି ମୋ ମାନେ ଭାଇ, ଝିଆରୀ, ପୁତୁରା ସବୁ ଚାଲିଛନ୍ତି, ମୁଁ ଆଗରେ ଯାଉଛି। ତ ହେଲେ ମୋ ଝିଆରୀ ଗୋଟେ ନେଲ୍ ମାନେ ତାର କ'ଣ କୁହନ୍ତି ମୁଁ ତ ଜାଣେନି, ମାନେ ନଖ ଯେଉଁ ଏବେ ବାହାରିଛି ଡିଜାଇନ୍ ଡିଜାଇନ୍ ନଖ, ସେ ନଖ ସେ ଲଗେଇବ ବୋଲି, ସେ ସେଇଟା କିଣିବ ଆଉ ସେ ଲଗେଇବ ବୋଲି ସେ ଜିଦ୍ କଲା। ତ ତାକୁ କିଣିଦେଲୁ। ତ ଦେଖିପାରୁଥିବେ, ଏଇ ଯେଉଁ ନଖ, ମୁଁ ତ କେବେ ସଜବାଜ ହୁଏନି, ତ ସିଏ ସବୁ ସଜବାଜ ହେବ ବୋଲି ସେ ନଖ କିଣିଲା। ଦେଖିପାରୁଥିବେ, ସେ ନଖ ବି ଦେଖିଥିବେ। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଆମ ଗାଁର ପୁତୁରା, ସିଏ ଦୋକାନ କରିଛି। ତ ସିଏ ସବୁ ରେଟ୍ କହିଦେଉଛି, ଇଏ ରେଟ୍, ସବୁ ପ୍ରକାର ରେଟ୍ର ଦାମ କହିଦେଲା। ତ ହେଲେ ବି ତା ଦୋକାନରୁ କିଛି ଜିନିଷ ଆଣିଲି। ତାପରେ ଏଇଠି ଦେଖିପାରୁଥିବେ, ମୋ ସାଙ୍ଗମାନେ ଦେଖାଗଲା, ବହୁତ ଖୁସି ଲାଗିଲା, ସାଙ୍ଗମାନେ ଦେଖା ହେଇଗଲେ। ତ ତାର କଥା ଶୁଣିଲେ ତ ମୁଣ୍ଡ ଖରାପ ହେଇଯିବ, କାହିଁକିନା ସେ କହୁଛି, ତୁ ଧନୀ, ମୁଁ ବହୁତ ଗରିବ, ଦେଖିପାରୁନୁ ମୁଁ ଛିଡ଼ା ଡ୍ରେସ୍ ପିନ୍ଧିକି ଆସିଛି, ତୁ କେତେ ସୁନ୍ଦର ଡ୍ରେସ୍ ପିନ୍ଧିକି ଆସିଛୁ। ମୁଁ କହିଲି, ଆରେ ତୁ ବି ତ ମେକଅପ୍ ନେଇ ଆସିଛୁ, ମୁଁ ବି ମେକଅପ୍ ନେଇକି ଆସିଛି, ତ ଧନୀ ଗରିବରେ କ'ଣ ଫରକ ରହିଲା? ନା, ତୁ ସଜ ହେଇକି କେତେ ସୁନ୍ଦର ଆସିଛୁ, ଆରେ ତୁ ବି ବହୁତ ଭଲ ଦିଶୁଛୁ। ମୁଁ ତା କଥା ଶୁଣିକି ମୋତେ ଏତେ ହସ ମାଡ଼ିଲା, ମୁଁ ବହୁତ ହସିଲି। ତ ବହୁତ ଖୁସି ବି ଲାଗିଲା, ମୋ ସାଙ୍ଗମାନଙ୍କ ସହିତ ଦେଖା ହେଲା। ତ ଏଇଠି ଦେଖିପାରୁଥିବେ, ଆଉ ଗୋଟେ ସାଙ୍ଗ ବି ଗୋଟେ ଦୋକାନ ବସେଇଛି। ତାକୁ କହିଲି, ତୋ ମୁହଁ ଟିକେ ଦେଖା। ତ ସିଏ ଦେଖେଇଲା। ତା ପାଖରେ ବି କିଛି ଜିନିଷ ନେଇକି ଆସିଲୁ। ଆଉ ତାପରେ ଏଇଠି ଆମେ ଲାଷ୍ଟରେ ଖାଇଲୁ। ହେଲେ ମୁଁ ତ ଖାଇନି, କାହିଁକିନା ଆମିଷ ମନା। ତ ସେମାନେ ଖାଉଛନ୍ତି, ମୋ ଭାଇମାନେ, ମୋ ପୁତୁରା, ଝିଆରୀ, ବୋହୂମାନେ ସବୁ ଖାଉଛନ୍ତି। ତ ଏମାନେ ଖାଇବାରେ ବ୍ୟସ୍ତ, ତ ମୁଁ ଭିଡ଼ିଓ କରିବାରେ ବି ବ୍ୟସ୍ତ। ତ ତାପରେ ଲାଷ୍ଟରେ ମୁଁ ମନେ ମନେ ପଡ଼ିଗଲା କି ମୁଁ ତ ଭୀମର ଭିଡ଼ିଓ, ମାନେ ମୋ ବ୍ଲଗ୍ରେ ମୁଁ ଭିଡ଼ିଓ କରିନି ତାଙ୍କୁ। ତ ଲାଷ୍ଟରେ ମୁଁ ତାଙ୍କୁ ଭିଡ଼ିଓ କଲି। ତାପରେ ବହୁତ ସାରା ଏନ୍ଜୟ କଲି, ବହୁତ ସାରା ବୁଲିଲି, ବହୁତ ସାରା କିଣାକିଣି କରିଲି। ତ ରହିଲି, ବାଏ, ଲଭ୍ you guys.